ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଦିପୁସ୍ତକ 18 ପର୍ବ 14 ପଦ। ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ସଦାପ୍ରଭୁ ଅବ୍ରାହମଙ୍କ ନିକଟରେ ଏହି ପ୍ରଶ୍ନ ସେ ନିଜେ ପଚାରନ୍ତି ଯେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ଦିନେ ଅବ୍ରାହମ ତମ୍ବୁ ଦ୍ୱାରରେ ବସିଥିବା ବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ତିନି ପୁରୁଷ ତାଙ୍କ ତମ୍ବୁ ନିକଟକୁ ଆସିଲେ। ସେମାନଙ୍କୁ ଅବ୍ରାହମ ଆତିଥ୍ୟ କଲେ, ଜଳ ଦେଲେ, ଖାଇବା ପାଇଁ ରୋଟି ଗୋବତ୍ସ ସବୁ ରାନ୍ଧିକି ଦେଉଛନ୍ତି। ତେବେ ସଦାପ୍ରଭୁ ତାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ହେଲେ ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି। ତେବେ ସଦାପ୍ରଭୁ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା। ଦେଖ, ସେ ସମୟକୁ ତୁମ୍ଭ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ। ହେଲେ ଏହି ବିଷୟକୁ ସାରା ତମ୍ବୁ ଦ୍ୱାରରେ ପଛଆଡ଼େ ଠିଆ ହୋଇକି ସେ ଶୁଣିଲେ। ଯେଉଁ ସମୟରେ ଦର୍ଶନ ଦେଇ ସଦାପ୍ରଭୁ ଏହି କଥା କହିଲେ, ସେ ସମୟରେ ଅବ୍ରାହମଙ୍କର 19 ବର୍ଷ ହୋଇଥିଲା ଆଉ ସାରାଙ୍କର 89 ବୟସ ହୋଇଥିଲା। ସେମାନେ ଦୁଇ ଜଣ ବୃଦ୍ଧ ହୋଇଥିଲେ, ଗତ ବୟସ୍କ ଥିଲେ। ଆଉ ଏଠି ଲେଖା ହେଇଛି 11 ପଦରେ, ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା। ସଦାପ୍ରଭୁ ଏହି କଥା କହୁଛନ୍ତି ଯେ ପୁନର୍ବାର ଏହି ଋତୁ ଆସିବା ବେଳେ ସାରାଙ୍କ କୋଳରେ ପୁତ୍ର ଥିବ। ଯେତେବେଳେ ସାରା ଏହି କଥା ଶୁଣିଲେ, ସେ ମନେ ମନେ ହସିଲେ, ମୋହର ଏହି ବୁଢ଼ୀ ଅବସ୍ଥାରେ ମୋର ପ୍ରଭୁ ମଧ୍ୟ ବୃଦ୍ଧ ହୋଇଛନ୍ତି, ଏବେ କି ଏ ରୂପ ଆନନ୍ଦ ହେବ, ଏଟା କିପରି ସମ୍ଭବ ହେବ ବୋଲି ସେ ମନେ ମନେ ଭାବିଲେ ଆଉ ହସିଲେ। ହେଲେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଆପଣାର ବୃଦ୍ଧାବସ୍ଥାରେ କି ନିଶ୍ଚୟ ସନ୍ତାନ ଜନ୍ମିବ, ଏହା ଭାବି ସାରା କାହିଁକି ହସିଲା? ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? ଆଉ ଥରେ ସଦାପ୍ରଭୁ କହୁଛନ୍ତି, ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରି ଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ। ଏହି ବାକ୍ୟକୁ ସଦାପ୍ରଭୁ ଦୁଇଥର କହୁଛନ୍ତି। ସାରା କାହିଁକି ହସିଲା ବୋଲି ଯେତେବେଳେ ସଦାପ୍ରଭୁ ପଚାରିଲେ, ସେ ଭୟ କଲେ ଆଉ ସେ କହିଲେ, ନାଇଁ, ମୁଁ ହସି ନାହିଁ, ମୁଁ ହସି ନାହିଁ ବୋଲି ସେ କହିଲେ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମ୍ଭେ ଅବଶ୍ୟ ହସିଲ। ହେଲେ ଯେତେବେଳେ ସଦାପ୍ରଭୁ ଅବ୍ରାହମକୁ ପ୍ରଥମ କରି ଡାକିଲେ, ଆହ୍ୱାନ କରିଥିଲେ, ସେ ସମୟରେ ଅବ୍ରାହମଙ୍କର 75 ବୟସ ହୋଇଥିଲା। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ତୁମ୍ଭର ବଂଶ ଏହି ଦେଶ ସବୁ ଅଧିକାର କରିବେ ବୋଲି ସଦାପ୍ରଭୁ ସେମାନଙ୍କୁ ପ୍ରତିଜ୍ଞା ଦେଇଥିଲେ। ସେମାନେ ପ୍ରତିଜ୍ଞା ପାଇଥିଲେ। ଅନେକ ବର୍ଷ ହେଲା ସେମାନେ ମଧ୍ୟ ଆଶା କରିଥିବେ। ଏବେ ବର୍ତ୍ତମାନ ଶାରୀରିକ ଭାବରେ ସେମାନେ ସନ୍ତାନ ପାଇବାକୁ ଅଯୋଗ୍ୟ ଥିଲେ। ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା ଆଉ ଅବ୍ରାହମ ମଧ୍ୟ ବହୁତ ବୃଦ୍ଧ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଶରୀରକୁ ଦେଖିଲେ କୌଣସି ସମ୍ଭାବନା ନାହିଁ, ମେଡ଼ିକାଲି ସେମାନଙ୍କର କୌଣସି ସୁଯୋଗ ନାହିଁ। ହେଲେ ମଧ୍ୟ ସଦାପ୍ରଭୁ କହୁଛନ୍ତି, ସାରାର କୋଳରେ ପୁତ୍ର ଥିବ, ସେ ଗର୍ଭଧାରଣ କରିବ, ସେ ଏକ ପୁତ୍ର ପ୍ରସବ କରିବାକୁ ଯାଉଛି ବୋଲି ସଦାପ୍ରଭୁ କହୁଛନ୍ତି। ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା ସମୟରେ, ଶୁଣିବା ସମୟରେ ଆମେ ଭାବୁଛୁ, ଏଇଟା ତ ଠିକ୍ ଅଛି, କିନ୍ତୁ ମୋର ଜୀବନରେ ଏଇଟା ସମ୍ଭବ ହେବ କି? ସମ୍ଭବ ହେବାର ସୁଯୋଗ ନାହିଁ, ଏଇଟା ତ ଅସାଧ୍ୟ ବୋଲି ଆମେ ଭାବୁଛୁ। ମୋର ଜୀବନରେ, ମୋର ପରିବାରରେ ଏଇଟା ସଫଳ ହେବା ପାଇଁ ସୁଯୋଗ ନାହିଁ, ଅସାଧ୍ୟ ବୋଲି ଆମେ ଭାବୁଛୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି ଯେ ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? କିଛି ନାହିଁ। ଏହି ଆଶ୍ଚର୍ଯ୍ୟ କର୍ମ କରିପାରିବେ ନାହିଁ ବୋଲି କୌଣସି ବିଷୟ ନାହିଁ। ସଦାପ୍ରଭୁ ସମସ୍ତ କରିପାରନ୍ତି। ହେଲେ ଅବ୍ରାହମ ଆଉ ସାରାଙ୍କ ବିଷୟରେ ବାଇବଲରେ ଅନେକ ସ୍ଥାନରେ ଲେଖା ହେଇଛି। ରୋମୀୟ 4 ଅଧ୍ୟାୟରେ ମଧ୍ୟ ଏହି ବିଷୟକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଏହିପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି, ସେମାନଙ୍କୁ ଗୋଟେ କଥା କୁହାଯାଇଥିଲା, ଆକାଶର ତାରା ପରି ତୁମ୍ଭର ବଂଶ ହେବ, ଭୂମିର ଧୂଳି ପରି ତୁମ୍ଭର ବଂଶ ବୃଦ୍ଧି ପାଇବ ବୋଲି ସଦାପ୍ରଭୁ ସେମାନଙ୍କୁ ବାକ୍ୟ କହୁଥିଲେ। ତାହା ସଫଳ ହେବାର କୌଣସି ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ସଦାପ୍ରଭୁଙ୍କ ଠାରୁ ଏହି ପ୍ରତିଜ୍ଞା ପାଇବା ଦିନଠାରୁ ସେମାନେ ଏତେ ବିଶ୍ୱାସ କରୁନଥିଲେ। ସେମାନଙ୍କ ଜୀବନରେ ମଧ୍ୟ ଅବିଶ୍ୱାସ ଥିଲା, ସନ୍ଦେହ ଥିଲା। ସେଥିପାଇଁ ହିଁ ଇସ୍ମାଏଲକୁ ଜାତ କଲେ। ଆପଣା ଶରୀର ଦ୍ୱାରା ଏଇଟା ଅସମ୍ଭବ ବୋଲି ସେମାନେ ଭାବିଲେ। ସେଥିପାଇଁ ଇସ୍ମାଏଲ ମଧ୍ୟ ସେମାନଙ୍କ ଜୀବନରେ ଆସିଲା। କିନ୍ତୁ ତାହା ସଦାପ୍ରଭୁଙ୍କର ଇଚ୍ଛା ନଥିଲା। ସଦାପ୍ରଭୁଙ୍କର ବାକ୍ୟ ସାରାଙ୍କର ଜୀବନରେ ସଫଳ ହେବାର ଥିଲା। ସେଥିପାଇଁ ଏବେ ଏହି ବୃଦ୍ଧା ଅବସ୍ଥାରେ ମଧ୍ୟ ସଦାପ୍ରଭୁ ଆଉ ଥରେ ଦର୍ଶନ ଦେଇ କହୁଛନ୍ତି, ସାରାର କୋଳରେ ପୁତ୍ର ଥିବ। ଏଇଟା ବିଶ୍ୱାସ କରିବା ପାଇଁ କୌଣସି ସମ୍ଭାବନା ନାହିଁ। ରୋମୀୟ 4 ଅଧ୍ୟାୟ 19 ପଦରେ ଲେଖା ହେଇଛି, ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। 100 ବର୍ଷ ହେଉଥିବା ସମୟରେ ବିଶ୍ୱାସରେ ବଳବାନ ହେଲେ। ଦୁଇ ଜଣ ମଧ୍ୟ ବିଶ୍ୱାସରେ ବଳବାନ ହେଲେ। ଯାହା କୁହାଯାଇଥିଲା ତାହା ପାଇବାର ବିଶ୍ୱାସ ସେମାନଙ୍କ ଠାରେ ଥିଲା। ଆପଣା ଶରୀର ପ୍ରତି ଦୃଷ୍ଟିପାତ କଲେ ନାହିଁ। ଯଦି ସେମାନଙ୍କର ଶରୀରକୁ ଦେଖିଲେ ତାହା କହିବ ଏଇଟା ସମ୍ଭବ ନାହିଁ, ଏହା ଅସାଧ୍ୟ ବୋଲି ଶରୀର କହିବ। କିନ୍ତୁ ତା ଉପରେ ସେମାନେ ଦୃଷ୍ଟିପାତ କଲେ ନାହିଁ, ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କଲେ। ସଦାପ୍ରଭୁଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏହି ଅବ୍ରାହମ ସାରାଙ୍କ ବିଷୟରେ କାହିଁକି ଲେଖା ହେଇଛି? ଆମ୍ଭମାନଙ୍କ ନିମନ୍ତେ ଲେଖା ହେଇଛି। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଅନେକ ପ୍ରତିଜ୍ଞା ଦେଇଛନ୍ତି। ତାଙ୍କ ବାକ୍ୟ ପଢ଼ିବା ବେଳେ ସଦାପ୍ରଭୁ ଅନେକ କଥା କହିଛନ୍ତି ଆମ୍ଭ ବିଷୟରେ, ଆମ ପିଲାମାନଙ୍କ ବିଷୟରେ, ପରିବାର ବିଷୟରେ ଅନେକ କଥା କହିଛନ୍ତି। ହେଲେ ମଧ୍ୟ ଆମ୍ଭମାନଙ୍କର ଆଜିର ପରିସ୍ଥିତିକୁ ଦେଖିଲେ ତାହା ଅସାଧ୍ୟ ବୋଲି ଆମେ ବେଳେବେଳେ ଭାବୁଛୁ। କେତେଟା ବିଷୟ ଆମେ ଅନେକ ଥର ଚେଷ୍ଟା କରି ତାହା ଅସମ୍ଭବ ହୋଇଛି। କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଈଶ୍ୱରଙ୍କର ସମସ୍ତ ସାଧ୍ୟ। ମାଥିଉ 19 ପର୍ବ 26 ପଦରେ ଯୀଶୁ କହିଲେ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଯେଉଁ ବିଷୟ ଆଜି ଆପଣଙ୍କର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ ଅଟେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ସଦାପ୍ରଭୁ ଆପଣଙ୍କୁ ପ୍ରତିଜ୍ଞା କରିଛନ୍ତି, ଆପଣଙ୍କୁ ସୁସ୍ଥ କରିବି ବୋଲି ଯେଉଁ ସଦାପ୍ରଭୁ କହିଛନ୍ତି, ସେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ, ଏହା ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ପରିବାରରେ ଯେଉଁ ଆଶୀର୍ବାଦ ଦେବା ବୋଲି କହିଛନ୍ତି, ତାହା ନିଶ୍ଚୟ ଦେବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ହୁଏତ ପରିସ୍ଥିତିକୁ ଦେଖିଲେ ସନ୍ଦେହ ଲାଗିପାରେ, କିନ୍ତୁ ଆମେ ସନ୍ଦେହ କରିବା ନାହିଁ। କେତୋଟି ବିଷୟ ଅଛି ଆମ ଜୀବନରେ ଯେ ଆମେ ବାରମ୍ବାର ଚିନ୍ତା କରି ଦେଖିଲେ ମଧ୍ୟ କୌଣସି ସମ୍ଭାବନା ପାଇପାରୁନାହୁଁ। ସମ୍ଭାବନା ନଥିଲେ ମଧ୍ୟ ଆପଣ କହନ୍ତୁ, ସଦାପ୍ରଭୁ ଯାହା କହିଛନ୍ତି ତାହା ମୋ ଜୀବନରେ ସଫଳ ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସରେ ଆପଣ ବଳବାନ ହୁଅନ୍ତୁ। ଆପଣଙ୍କ ଜୀବନରେ ଏପରି କିଛି ନାହିଁ ଯାହା ସଦାପ୍ରଭୁ କରିପାରିବେ ନାହିଁ। ତାଙ୍କ ଦ୍ୱାରା ମଧ୍ୟ, ସଦାପ୍ରଭୁଙ୍କ ଦ୍ୱାରା ମଧ୍ୟ ଏଇଟା ହୋଇପାରିବ ନାହିଁ ବୋଲି କୌଣସି ବିଷୟ ନାହିଁ। କୌଣସି ବିଷୟ ତାଙ୍କ ଦୃଷ୍ଟିରେ କଠିନ ନାହିଁ। ସେ ସମସ୍ତ କରିପାରନ୍ତି। ଏହାକୁ କେବଳ ଆମେ ବିଶ୍ୱାସ କରିବାର ଅଛି। ଟିକେ ଚିନ୍ତା କରି ଦେଖିଲେ 90 ବୟସରେ ସାରା ଗର୍ଭବତୀ ହେବା, ମାତା ହେବା ବହୁତ ଆଶ୍ଚର୍ଯ୍ୟର ବିଷୟ ଅଟେ। ଏହା କିପରି ସମ୍ଭବ ହେଲା? ଏବ୍ରୀ 11 ପର୍ବ 11 ପଦରେ ଏପରି ଲେଖା ହେଇଛି, ବିଶ୍ୱାସ ଦ୍ୱାରା ସାରା ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ। ସାରାଙ୍କର ଶରୀରରେ, ଗର୍ଭରେ ସେ ଶକ୍ତି ପାଇଲେ। କିପରି ପାଇଲେ? ପ୍ରତିଜ୍ଞାକାରୀ ବିଶ୍ୱସ୍ତ ବୋଲି ତାଙ୍କଠାରେ ସେ ବିଶ୍ୱାସ କଲେ। କେବଳ ବିଶ୍ୱାସ ଦ୍ୱାରା ସେ ଜାତିର ଆଦିମାତା ହେଲେ। ଆଜି ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ପାଇବାକୁ ହେଲେ ମଧ୍ୟ ଆପଣ କେବଳ ବିଶ୍ୱାସ ଦ୍ୱାରା ତାହାକୁ ପାଇପାରିବେ। ଯଦି ଆପଣଙ୍କର ଜୀବନରେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ହେଲେ କେବଳ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଆପଣଙ୍କ ଜୀବନରେ ଏହା ସାଧନ କରିବା ନିମନ୍ତେ ସେ ସକ୍ଷମ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି।
କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ଶରୀରରେ କିଛି ଡିଫେକ୍ଟ ଥିଲେ ମଧ୍ୟ, ହୋଇପାରିବ ନାହିଁ ବୋଲି ଡାକ୍ତର୍ସ କହୁଥିଲେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ। କେବଳ ସନ୍ତାନ ପ୍ରାପ୍ତି ପାଇଁ ମୁଁ କହୁନାହିଁ, ଆପଣଙ୍କ ଜୀବନରେ ଯାହା ବି ଜାତ ହେବାକୁ ଯଦି ଚାହାନ୍ତି ହେଲେ ଆପଣ ବିଶ୍ୱାସ କରନ୍ତୁ। ବିଶ୍ୱାସ ଦ୍ୱାରା ଆପଣ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ରୋଗରୁ ଉଦ୍ଧାର ପାଇପାରିବେ, ଋଣରୁ ଉଦ୍ଧାର ପାଇପାରିବେ। ବିଶ୍ୱାସ ଦ୍ୱାରା ଆପଣ ଉତ୍ତମ ଜୀବନ ପାଇପାରିବେ। ପିଲାମାନଙ୍କ ଜୀବନରେ ଯଦି ପରିବର୍ତ୍ତନ ଆସିବା ପାଇଁ ଆପଣ ଚାହାନ୍ତି, ତାହା ମଧ୍ୟ ଆପଣ ପାଇପାରିବେ। ଅନେକ ବର୍ଷ ହେଲା ଆଉ ସେମାନେ ଫେରି ଆସିବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। 100 ବର୍ଷରେ ସଦାପ୍ରଭୁ ଅବ୍ରାହମକୁ ସାରାଙ୍କୁ ଆନନ୍ଦ ଦେଲେ। ଯେଉଁ ବିଷୟ ସମ୍ଭବ ହେବ ନାହିଁ ବୋଲି ଆପଣ ଭାବୁଛନ୍ତି, ହେଲେ ସେହି ବିଷୟରେ ଆପଣ କହନ୍ତୁ, ସଦାପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ? କିଛି ନାହିଁ। ସଦାପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କରିପାର, ତୁମେ ସକ୍ଷମ ପରମେଶ୍ୱର ଅଟ, ମୋ ଜୀବନରେ ଏହା ତୁମେ କରିପାରିବ ବୋଲି ଆପଣ ବିଶ୍ୱାସ କରନ୍ତୁ ଆଉ ବାରମ୍ବାର କହନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହିପରି ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି। ହେଲେ ସେହି ଆଶ୍ଚର୍ଯ୍ୟ ପାଇବା ପାଇଁ ଆମେ କ'ଣ କରିବାର ଅଛି? କେବଳ ବିଶ୍ୱାସ କରିବା। ଯାହା ମନୁଷ୍ୟର ଅସାଧ୍ୟ, ତାହା ଈଶ୍ୱରଙ୍କର ସାଧ୍ୟ ଅଟେ। ଏହାକୁ ଆଜି ଆମେ ମନେ ରଖିବା। ଯଦି ଆପଣଙ୍କ ଜୀବନରେ ଏକ ପାହାଡ଼ ପରି ସମସ୍ୟା ଥିଲେ ମଧ୍ୟ ତାହା ଘୁଞ୍ଚିଯିବ। ଯଦି ଆପଣଙ୍କ ଜୀବନରେ ବଡ଼ ତୋଫାନ ଥିଲେ ମଧ୍ୟ ତାହା ଶାନ୍ତି ହେବ। ସଦାପ୍ରଭୁଙ୍କର ସମସ୍ତ ସାଧ୍ୟ ଅଟେ। କେବଳ ତାଙ୍କଠାରେ ଆମେ ବିଶ୍ୱାସ କରିବା ଆଉ ଆଶ୍ଚର୍ଯ୍ୟ କର୍ମ ସବୁ ଆମେ ଦେଖିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ସଦା ପ୍ରଭୁଙ୍କ ଆଶ୍ଚର୍ଯ୍ୟ କେଉଁ କର୍ମ ବୋଲି ତୁମେ ଆଜି ଆମ୍ଭମାନଙ୍କୁ ମଧ୍ୟ ପଚାରୁଛ। ପ୍ରଭୁ, ତୁମେ ସମସ୍ତ ବିଷୟ, ସମସ୍ତ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିପାରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେଉଁ ଯେଉଁ ବିଷୟରେ ପ୍ରଭୁ ତୁମଠାରୁ ଆଶ୍ଚର୍ଯ୍ୟ ବିଷୟ ପାଇବାକୁ ଚାହାନ୍ତି, ଆଶା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ହିଁ ଚମତ୍କାର କର। ପ୍ରଭୁ, ସେମାନଙ୍କ ଜୀବନରେ ତୁମେ ଯାହା ପ୍ରତିଜ୍ଞା କରିଅଛ, ତାହା ସାଧନ କରିବା ନିମନ୍ତେ ମଧ୍ୟ ତୁମେ ସକ୍ଷମ ପରମେଶ୍ୱର ଅଟ। ଏହାକୁ ଆମେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ତୁମକୁ ଗୌରବ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯେକୌଣସି ରୋଗ ହୋଇଥିଲେ ସୁଦ୍ଧା ପ୍ରଭୁ ତୁମେ ସୁସ୍ଥ କରିପାରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପିଲାମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାର ଯେପରି ପ୍ରଭୁ ତୁମରି ଶାନ୍ତିରେ, ତୁମରି ଆନନ୍ଦରେ ବୃଦ୍ଧି ପାଇବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁ ବିଷୟ ଆଗେ ଯିବାରେ ସେମାନଙ୍କୁ ବାଧା ଦେଉଛି, ତାହାକୁ ତୁମେ ହିଁ ଦୂର କରିଦିଅ। ପ୍ରଭୁ, ଯାହା ସେମାନଙ୍କ ଜୀବନରେ ଅସାଧ୍ୟ ହେଇଛି, ତାହାକୁ ତୁମେ ସାଧ୍ୟ କରିବ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମେ ଚମତ୍କାର କର। ପ୍ରଭୁ, ବିଶ୍ୱାସ ଦ୍ୱାରା ଆମ୍ଭମାନେ ମଧ୍ୟ ଯେପରି ଆଶ୍ଚର୍ଯ୍ୟ କର୍ମ ପାଇବା ପାଇଁ ଶକ୍ତି ପ୍ରାପ୍ତ ହେବ, ଏଥିପାଇଁ ଆମମାନଙ୍କୁ ମଧ୍ୟ ସାହାଯ୍ୟ କର। ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର। ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ଆମେମାନେ ଯେପରି ବିଶ୍ୱାସରେ ବୃଦ୍ଧି ପାଇପାରିବ, ଆମର ବିଶ୍ୱାସକୁ ବ୍ୟବହାର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या यहोवा के लिए कोई काम कठिन है? ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।